ସିକ୍ୟୁରିଟି रात में कल देखा तो जो ये है ना, वो जो चाली है उसमें वो पेशेंट लेकर के सोता है, वो तो उठा देता है, सभी को फेंक देता है, बोले जाइए जाइए, इसमें सिक्योरिटी ऐसा करता है।
ଆପଣ ଦେଖୁଥିବେ ସାଧାରଣ ଲୋକ ପ୍ରାୟତଃ ଠକୁଛନ୍ତି, ସାଇବର ହଉ କି ଅନ୍ୟ କେଉଁ କାର୍ଯ୍ୟକ୍ରମ ହଉ କି ଅନ୍ୟ କେଉଁ ବାଟରେ। କିନ୍ତୁ ଏବେ ଯେଉଁ ମୁଁ କହୁଛି, ଏଟା ହେଉଛି ଗୋଟେ ବୃହତ ଠକ, ଯିଏକି ସିକ୍ୟୁରିଟି ଗାର୍ଡ଼ ଚାକିରି କରିଥିଲା ଏମ୍ସରେ, ଯିଏ ନାଁ ହେଉଛି କାର୍ତ୍ତିକ ଗିରି। ଯଦି ବା ତାଙ୍କର ଘର ହେଉଛି ବାଲେଶ୍ୱର ବାଲିଆପାଳ, କିନ୍ତୁ ସେ ରହୁଥିଲେ ଏଇ ପାତ୍ରପଡ଼ାରେ। ଲୋକଙ୍କଠୁ ଭୁଆଁ ବୁଲେଇ ତାଙ୍କଠୁ ପଇସା ନେଉଥିଲେ, କାରଣ ସେ 8 ବର୍ଷ ହେଲା ଏଇ ଏମ୍ସରେ ଚାକିରି କରିଥିଲେ। ତେଣୁକରି ଲୋକଙ୍କୁ କହୁଥିଲେ ଏମ୍ସରେ ସେ ସିକ୍ୟୁରିଟି ଚାକିରି ଦେବେ ବୋଲି, ତାକୁ କହିକି ତାଙ୍କଠୁ ପଇସା ଠକୁଥିଲେ। ଏମିତି ଜଣେ ବ୍ୟକ୍ତିଠୁ ଯାହାର ନାଁ ହେଉଛି ହରପ୍ରସାଦ, ତାଙ୍କଠୁ ମଧ୍ୟ 2 ଲକ୍ଷ ଟଙ୍କା ନେଇଯାଇଛନ୍ତି, ଯାହାକୁ ଆଧାର କରି ସେ ଅଭିଯୋଗ କରିଥିଲେ ଖଣ୍ଡଗିରି ଥାନାରେ ଏବଂ ସେ କାର୍ତ୍ତିକ ଗିରିକୁ ଗିରଫ କରିଛନ୍ତି। ୟାର ବିଷୟରେ ଆମେ ଯେତେବେଳେ ଏମ୍ସକୁ ଆସିଥିଲୁ, ଏଠି ସିକ୍ୟୁରିଟି ଯିଏ ଅଛନ୍ତି ସେ ଭିତରେ ପରମିସନ ଦେଉନାହାନ୍ତି ଏବଂ ସେ କଥାକୁ ଯେଉଁ ଆମେ ପଚାରୁଛୁ ତାକୁ ମଧ୍ୟ ମୁହଁ ଖୋଲିବାକୁ ନାରାଜ। ତେଣୁ କଥା ଉଠୁଛି, ଏଠି ଏତେ ବଡ଼ ସଂସ୍ଥା ହେଇକି, ଏତେ ବଡ଼ ଏମ୍ସ ହସ୍ପିଟାଲ ଯେଉଁଠି ଲୋକେ ଭଲ ହେଉଛନ୍ତି, ଏଠି ସିକ୍ୟୁରିଟି ଭଲ ଥିଲେ ସବୁ ଭଲ ହେବ। କିନ୍ତୁ ଯଦି ଲାଞ୍ଚ ଦେଇକି ଏଠି ସିକ୍ୟୁରିଟି ଚାକିରି ରହିବେ, ଖାସ କରି ଲାଞ୍ଚ ନେଇକି ମଧ୍ୟ ତାଙ୍କୁ ଚାକିରି ନ ଦେଇକି, ତାହେଲେ କେମିତି ଏ ସିକ୍ୟୁରିଟି ସଂସ୍ଥା ଜାଣିପାରିଲାନି, କେମିତି ତାଙ୍କର ସୁପରଭାଇଜର ଜାଣିପାରିଲେନି କି 8 ବର୍ଷର ଲୋକ ଯିଏ କାର୍ତ୍ତିକ ଗିରି, ସେ କେମିତି ଲୋକଙ୍କଠୁ ପଇସା ଲୁଟୁଥିଲା କେମିତି? ଦେଖନ୍ତୁ, ଇଏ ହେଉଛି ସେ ଦୃଶ୍ୟ ଏମ୍ସ ହସ୍ପିଟାଲ, ଯେଉଁଟା କୁହାଯାଉଛି All India Institute of Medical Science। ଏଠି ଖାଲି ଓଡ଼ିଶାର ନୁହେଁ, ଓଡ଼ିଶା ବାହାର ଲୋକ ମଧ୍ୟ ଆସୁଛନ୍ତି ଚିକିତ୍ସା କରିବା ପାଇଁ। କିନ୍ତୁ ଦେଖନ୍ତୁ, ଏଠି ମଧ୍ୟ ସେଇ ସିକ୍ୟୁରିଟି ଗାର୍ଡ଼ ରହିକି, ଯେହେତୁ ଏ ସିକ୍ୟୁରିଟି ସଂସ୍ଥା ଯେଉଁ ଏଠି ନେଇଛି, ତେଣୁକରି ସେ ଗୋଟିଏ କଥା କହିଲେ କି ଆମେ କଥା ହେଇପାରିବୁନୁ। କଥା ଉଠୁଛି, ଯଦି ଗୋଟିଏ ସିକ୍ୟୁରିଟି ଲୋକଙ୍କଠୁ ନେଇପାରୁଛି, ଚାନ୍ଦା ନେଇପାରୁଛି, ତାଙ୍କୁ କହିକି ଲୁଟି ପାରୁଛି, ଚାକିରି ଦେବାର ବାହାନା ଦେଇକି ଜଣେ ନୁହେଁ, ଦୁଇ ନୁହେଁ, ପାଖାପାଖି ବହୁତ ଜଣ ଲୋକଙ୍କଠୁ ନେଇଛି ଏବଂ ପାଖାପାଖି କୁହାଯାଉଛି 12 ଲକ୍ଷ ଟଙ୍କା ନେଇଥିବା ବେଳେ, କିନ୍ତୁ ତାଙ୍କ ନାଁରେ ମାମଲା ଅଛି, ଥାନାରେ 5ଟା ମାମଲା ଅଛି। କିନ୍ତୁ ଏ ବିଷୟରେ ଯେତେବେଳେ ଆମେ ଆସିକି ଏମ୍ସରେ ସିକ୍ୟୁରିଟି ଯେଉଁ ଅଛନ୍ତି ତାଙ୍କୁ ପଚାରିବାରୁ ସେ ନାରାଜ କଲେ। ତେଣୁ କେବଳ ଯେଉଁଟା ଅଡ଼ିଓ କଲ୍ ମାଧ୍ୟମରେ ସେ କଥା ହେଇଛନ୍ତି, ଯେଉଁଟାକି ଆମେ ଆପଣଙ୍କୁ ପରେ ଶୁଣେଇବୁ। କିନ୍ତୁ ଦେଖନ୍ତୁ, ସବୁଠୁ କଥା ହେଉଛି ସେମାନେ ଗଣମାଧ୍ୟମ ଆଗରେ କିଛି ପ୍ରକାଶ କରିବାକୁ ମନା କରୁଛନ୍ତି। କିନ୍ତୁ ଗଣମାଧ୍ୟମ ଯେଉଁଟାକି ଚତୁର୍ଥ ସ୍ତମ୍ଭ, ଯେଉଁଟାକି ସବୁବେଳେ ସେ ଆଗରେ ଆସେ, ସେ ସମସ୍ତଙ୍କୁ କୁହେ। ତେଣୁ ଭାଇ, ଗୋଟେ କଥା କହିବେ, ଏଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଯେଉଁଟାକି ସେ ଲୋକଙ୍କଠୁ ପଇସା ଚାନ୍ଦା ନେଉଛନ୍ତି, ମାନେ ମୁଁ ତମକୁ ସିକ୍ୟୁରିଟି ଗାର୍ଡ଼ କରିଦେବି, ତମକୁ ଚାକିରି ଦେଇଦେବି କହିକି ସେ ନେଉଛନ୍ତି, ଏଇଟା କେତେ ଦୂର ଠିକ୍?
ନା, ମୁଁ ତ ଜାଣିନି, ମୁଁ ବେଶୀ ଦିନ ହେଇନି ମୁଁ ଆସିଛି।
ତଥାପି ଗୋଟେ
ନା, ମୋର ସେ ବିଷୟରେ ଆଇଡ଼ିଆ ନାହିଁ।
ହଁ, ନାଇଁ, ଲୋକଙ୍କଠୁ ଚାନ୍ଦା ନେବା, ତମେ
କିନ୍ତୁ ଏତିକି ଜାଣୁଛି, ସେଡ୍ରେ ଲୋକ ଗୁଡ଼ା ଶୋଉଥିଲେ, ଦିନ ବେଳେ ସେମାନଙ୍କୁ ଉଠେଇ ଦେଉଛନ୍ତି। ସେମାନେ ସେଇଆ ହଇରାଣ ହେଉଛନ୍ତି, କିନ୍ତୁ ସିକ୍ୟୁରିଟି ବିଷୟରେ ମୁଁ ଜାଣିନି।
ନା, ସିକ୍ୟୁରିଟି ଗାର୍ଡ଼ ଚାକିରି କହିକି ଜଣଠୁ ପଇସା ନେବା, ଏଇଟା କେତେ ଦୂର ଠିକ୍? ମୁଁ ଏଠି ଚାକିରି କରିଛି, ସେ ସିକ୍ୟୁରିଟି ଗାର୍ଡ଼ ଜଣେ ଚାକିରି କରିଥିଲେ, ସେ କହିଲେ କି ତମକୁ ବି ମୁଁ ସିକ୍ୟୁରିଟି ଗାର୍ଡ଼ କରେଇଦେବି ଏମ୍ସରେ, ମୋତେ ପଇସା ଦିଅ। ତ ଏଇଟା କେତେ ଦୂର ଠିକ୍? ଗୋଟେ ଏତେ ବଡ଼ ସଂସ୍ଥା, ଏତେ ବଡ଼ ଗୋଟେ ହସ୍ପିଟାଲ, କ'ଣ କହିବେ ତାକୁ ନେଇ?
ଏଟା କିନ୍ତୁ ଠିକ୍ ନୁହେଁ ଆଜ୍ଞା। ଏତେ ବଡ଼ ସଂସ୍ଥାଟା ସିକ୍ୟୁରିଟି ସରକାର ଦେଲେ ଦରମା ଦେଉଛନ୍ତି।
ହଁ, ନାଇଁ, ଯୋଉମାନେ ପଇସା ଦଉଛନ୍ତି ସେମାନେ କ'ଣ ଜାଣିପାରିଲେନି ଆମେ ଠକାମିରେ ଶିକାର ପଡ଼ିବୁ?
ହଁ, ନିଶ୍ଚୟ, ଏଟା ଠକାମିରେ ଶିକାର ହେଉଛନ୍ତି ନା।
କ'ଣ କହିବେ ତାକୁ ନେଇକି? ସେ ଏମ୍ସ ଏତେ ବଡ଼ ହସ୍ପିଟାଲ ଯୋଉଟା କୁହାଯାଉଛି ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାର ରାଜ୍ୟରେ ଆସୁଛନ୍ତି।
ଆଜ୍ଞା, ଆମେ ବାହାର ରାଜ୍ୟ ଆସୁଛୁ। କାଲକାଟାର ବହୁତ ଲୋକ ଆସୁଛନ୍ତି, ଓଡ଼ିଶାର ଭଦ୍ରକ ଜିଲ୍ଲାର ବହୁତ ଲୋକ ଆସୁଛନ୍ତି।
ତେଣୁ ସିକ୍ୟୁରିଟି ହେଇକି ଲୋକଙ୍କୁ ଠକୁଛି, କଣ କହିବେ? ସିକ୍ୟୁରିଟି ହେଇକି ଲୋକଙ୍କୁ ଠକୁଛନ୍ତି, ପଇସା ତାଙ୍କଠୁ ଚାନ୍ଦା ଆଦାୟ କରୁଛନ୍ତି, ତମକୁ ଚାକିରି ଦେବାର ପ୍ରଲୋଭନ ଦେଖାଉଛନ୍ତି, କ'ଣ କହିବେ ଏଟା ନେଇକି?
नहीं, वो नहीं होगा।
सिक्योरिटी होके वो दूसरे सिक्योरिटी को बोल रहा है कि मैं तुमको सिक्योरिटी में नौकरी करा दूंगा, तुम मुझे पैसा दो, 2 लाख रुपया दो, ये ठीक है क्या?
नहीं, ठीक नहीं है तो।
हाँ, तो वही बात, एम्स इतना बड़ा हॉस्पिटल है, लेकिन यहाँ का जो सिक्योरिटी गार्ड है 8 बरस में यहाँ पर है, वो बोल रहा है तुम मुझे 2 लाख रुपया दो, मैं तुम्हें यहाँ पर नौकरी दूंगा, लेकिन बाद में पैसा नहीं देता, लेकिन वो सब फ्रॉड रहता है, उसको पकड़ के थाना लिए।
वो जो सिक्योरिटी है रात में कल देखा है तो जो ये है ना, वो जो चाली है उसमें वो पेशेंट लेकर के सोता है, वो तो उठा देता है, सभी को फेंक देता है, बोले जाइए जाइए, इसमें सिक्योरिटी ऐसा करता है।
मतलब सिक्योरिटी का यहाँ पर बिहेव कैसा लगता है? अच्छा लगता है सिक्योरिटी जो है यहाँ पर?
अच्छा लगता है। अच्छा लगता है।
ଆପଣ କ'ଣ କହିବେ?
আমি তো বাংলা।
না, বাঙ্গাল क्या বলছে সিকিউরিটি গার্ড जो है पैसा लेके
না, সিকিউরিটি গার্ড ও ঠিকই আছে, ও পয়সা নেই, আমরা ওয়েস্ট বেঙ্গল থেকে।
ନାଇଁ ନାଇଁ ଗୋଟେ ସିକ୍ୟୁରିଟି ଗାର୍ଡ ପଇସା ନେଇକି ସେ ଲୋକଙ୍କୁ ଲୁଟି ନେଇଛି, ଚାକିରି କରିକି ଲୋକଙ୍କୁ କହୁଛି ମୁଁ ତମକୁ ଏ ହସ୍ପିଟାଲରେ ଚାକିରି କରାଇଦେବି। ତେଣୁ ଏଇଟା ଠିକ କି ଲୋକଙ୍କଠୁ ପଇସା ସେଇଟା କହୁଛି।
না, ঠিক নেই, ঠিক নেই, ঠিক নেই।
ଲୋକମାନେ କ'ଣ ଏତେ ବୋକା, ସେ ପଇସା ଦେଇ ଦଉଛନ୍ତି, ଜାଣିପାରିଲେନି ସିକ୍ୟୁରିଟି ଗାର୍ଡକୁ?
না, এটা ঠিক নয়। আমি তো ওয়েস্ট বেঙ্গল থেকে এসেছি, এ ঠিক নয়। ওয়েস্ট বেঙ্গলে এরকম ভরে গেছে, কিন্তু উড়িষ্যায় এরকম ভরে না। এরকম লোক নয়, এ খুব কম লোক আছে দেখা যাচ্ছে, কিন্তু এরকম লোক উড়িষ্যার লোক নয়। উড়িষ্যা খুব স্বচ্ছ।
ଆଚ୍ଛା।
ଆଜ୍ଞା ସାର୍, ଗୁଡ୍ ଆଫ୍ଟରନୁନ୍ ସାର୍।
ହଁ, ମୁଁ କହିଲି କ'ଣ ଏମ୍ସ ଭିତରକୁ ଗଣମାଧ୍ୟମକୁ ମନା କରାହେଇଛି?
ଆଜ୍ଞା?
ଏମ୍ସ ଭିତରକୁ ଗଣମାଧ୍ୟମକୁ ମନା କରାଯାଇଛି କି?
ସାର୍, ପରମିସନ୍ ଆଣିକି ଯିବାକୁ ପଡ଼ିବ ସାର୍।
ନା, ପରମିସନ୍ ଆଣିକୁ କାରଣ ୟା ପୂର୍ବରୁ ଯେଉଁ ହେଇଥିଲା, ଯେଉଁ ମେଜର କେସ୍ ହେଇଥିଲା, ଯେଉଁ ପୋଲିସ ଯେଉଁ ଆକ୍ରମଣ କରିଥିଲେ, ଏଥିରେ ତ ଆସିକି ଆମେ କରିଥିଲୁ। ତାପରେ ଏଠିକାର ଗୋଟେ ମାନେ ଯେଉଁ ସେନ୍ସେସନାଲ୍ କେସ୍ ବୋଲି ଆମେ ଆସିଛୁ, ଏ ରିଲେଟେଡ୍ ଟୁ ଏମ୍ସ, ଆପଣ ଜାଣିଥିବେ।
ଆଜ୍ଞା।
ଜାଣିଥିବେ, ଜାଣିନାହାନ୍ତି? ଯେଉଁ କାର୍ତ୍ତିକ ଗିରି, ଯିଏ ସିକ୍ୟୁରିଟି ଗାର୍ଡ଼ ଚାକିରି କରିଥିଲେ 8 ବର୍ଷ ହେଲା, କିନ୍ତୁ ଏମ୍ସରେ ଚାକିରି ଦେବା କହିକି ସେ ଲୋକଙ୍କଠୁ ପଇସା ଠକୁଥିଲେ। ତେଣୁ ସେଇ ବିଷୟରେ ଆମେ ଆସିଥାନ୍ତୁ ଦେଖିବା ପାଇଁ, ଯେଉଁ ସିକ୍ୟୁରିଟି ଗାର୍ଡ଼ ଯେଉଁ ରହିଛନ୍ତି, ସେମାନେ କେତେ ସେ କାର୍ତ୍ତିକ ଗିରିକୁ ଚିହ୍ନିଛନ୍ତି ନା ନାହିଁ, ଜାଣିଛନ୍ତି ନା ନାହିଁ, ଆଉ କେତେ ଠକାମିରେ ପଡ଼ିଛନ୍ତି। କାରଣ ଏମ୍ସ ଗୋଟେ ଏତେ ବଡ଼ ହସ୍ପିଟାଲ, ଯେଉଁଟା କୁହାଯାଉଛି All India Institute of Medical Science। ତେଣୁ ଏଠି ଯଦି ବଡ଼ ବଡ଼ ଲୋକଙ୍କୁ ହାତ କରିକି, ଯେଉଁଟାକି ତାଙ୍କୁ ଲୋଭ ଦେଖେଇକି କୁହାହେବ କି ତୁମକୁ ଚାକିରି କରେଇଦେବି, ସେ ପୁଣି ସିନିୟର ଲୋକ, ତାଙ୍କ ଘର ବାଲେଶ୍ୱର, ରହୁଛନ୍ତି ପାତ୍ରପଡ଼ାରେ, ସେ ଗୋଟେ ସିନିୟର ଲୋକ, ସେ କହୁଛନ୍ତି ମୁଁ ତୁମକୁ ଚାକିରି କରେଇଦେବି, ତୁମେ 2 ଲକ୍ଷ ଟଙ୍କା ଦିଅ। ଏମିତି ପାଖାପାଖି 12 ଲକ୍ଷ ଟଙ୍କା ସେ ନେଇଯାଇଛନ୍ତି। ତେଣୁ ଆପଣଙ୍କର ମତାମତ କ'ଣ, ଏଇଟା ଠିକ୍ କି?
ନାଇଁ ସାର୍।
କ'ଣ କହିବେ?
ନା, ଏଇଟା ଠିକ୍ ନାହିଁ।
ତାହେଲେ ଜାଣିପାରିଲେନି, ଯେତେବେଳେ ପଇସା ସେ ଏମ୍ସ ନାଁରେ ସେ ନେଉଛନ୍ତି, କ'ଣ କରୁଛନ୍ତି, ସେ ଗୋଟେ ଜାଣିବା କଥା, ଉପରେ ଆକ୍ସନ୍ ନେବା କଥା ନା ନାହିଁ? ଯେତେ ଆପଣ ସିକ୍ୟୁରିଟି ହେଡ଼୍ ଅଛନ୍ତି, ଆପଣ ଆକ୍ସନ୍ ନେବା କଥା ନା ନାହିଁ?
ସାର୍, ମୁଁ ଆପଣ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ପଚାରିକି।
ସାର୍, ଆପଣଙ୍କ ନାଁଟା କ'ଣ?
ସାର୍।
ତେଣୁ ଦେଖୁଥିଲେ ଯେଉଁ ଏମ୍ସର ଯେଉଁ ଅଛନ୍ତି, ଯେଉଁ ଆସୁଛନ୍ତି, ରୋଗୀ ଆସୁଛନ୍ତି, ରୋଗୀଙ୍କୁ ଦେଖିବାକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ କି ଏଇଟା ଠିକ୍ ନୁହେଁ। କାରଣ ଏମ୍ସ ହେଉଛି ଗୋଟିଏ ଛୋଟ ମେଡ଼ିକାଲ ନୁହେଁ, ଏଇଟା ହେଉଛି ବହୁତ ବଡ଼ ମେଡ଼ିକାଲ। ତେଣୁ ଏଠି ବଡ଼ ବଡ଼ ଯେଉଁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାର ରାଜ୍ୟରୁ ମଧ୍ୟ ଆସିଛନ୍ତି। କିନ୍ତୁ ସିକ୍ୟୁରିଟି ଉପରେ ମଧ୍ୟ ପ୍ରଶ୍ନ ଉଠୁଛି କି ଏତେ ବଡ଼ ସ୍କାମ୍ ହେଇଗଲା, ପ୍ରକୃତରେ ସେ ଏଥିରେ ସାମିଲ ଅଛନ୍ତି କାର୍ତ୍ତିକ ଗିରି ନା ଏଥିରେ ଆଉ କିଏ ସାମିଲ ଅଛନ୍ତି, ସେଇଟା ପରେ ଜଣାପଡ଼ିବ, ତଦନ୍ତ ଚାଲିଲା ପରେ ଜଣାପଡ଼ିବ। କିନ୍ତୁ କାର୍ତ୍ତିକ ଗିରି ନାଁରେ ଗୋଟିଏ ନୁହେଁ, 5ଟା ମାମଲା ଥାନାରେ ରୁଜୁ ହେଇଛି, ଯେଉଁଟାକି ଖଣ୍ଡଗିରି ପୋଲିସ ଜଣାଇଛି। ଏବେ ଦେଖିବାକୁ ବାକି ରହିଲା ତଦନ୍ତ ପରେ ପ୍ରକୃତରେ କାର୍ତ୍ତିକ ଗିରିର ଇଏ ଚେର କେଉଁ ଯାଏଁ ଅଛି, ପ୍ରକୃତରେ ଗୋଟେ ର୍ୟାକେଟ୍ ଅଛି କି ଏ ଚାକିରି ଦେବା ସଂସ୍ଥାରେ ଲୋକଙ୍କୁ ଠକିବା ନା କ'ଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।